ଦିନେ ରାଜା ସୁବଳ ତାଙ୍କର ପୁତ୍ରମାନଙ୍କୁ ଡାକି କହିଲେ, ଆମକୁ ଯେତିକି ଖାଦ୍ୟ ମିଳୁଛି, ଯଦି ଆମେ ସମସ୍ତେ ଖାଇବା ପାଇଁ ଲଢ଼େଇ କରିବା, ଆମର ମୃତ୍ୟୁ ହିଁ ହେବ, କାରଣ ଏହା ଆମ ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ଆମେ ଏମିତି କରିବା, ଏହି ଖାଦ୍ୟ ଜଣକୁ ଦେଇ ଆମେ ବଞ୍ଚାଇ ରଖିବା। ସେଇ ଜଣକ ଯେମିତି ଆମ ପ୍ରତି ହେଇଥିବା ଏହି ଅନ୍ୟାୟ ଅତ୍ୟାଚାରର ପ୍ରତିଶୋଧ ନେଇପାରିବ। ସେଇଆ ହିଁ ହେଲା। ସେମାନେ ସମସ୍ତେ ଶକୁନିକୁ ହିଁ ବାଛିଲେ, କାରଣ ଶକୁନି ଥିଲେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। ତେଣୁ ସେମାନେ ସମସ୍ତେ ତାଙ୍କର ଖାଦ୍ୟ ଆଣି ଶକୁନିକୁ ଦେଲେ ଖାଇବାକୁ। ଶକୁନି ଖାଇ ସୁସ୍ଥ ହେଲେ, କିନ୍ତୁ ତାଙ୍କରି ଆଖି ଆଗରେ ତାଙ୍କର ଭାଇମାନେ ଖାଦ୍ୟ ଅଭାବରୁ ଟଳି ପଡ଼ୁଥିଲେ। ଏଗୁଡ଼ାକୁ ସେ ପ୍ରତ୍ୟେକ ଦିନ ଦେଖୁଥିଲେ ଆଉ ତାଙ୍କ ଭିତରେ ପ୍ରତିଶୋଧ ପରାୟଣତା ଧୀରେ ଧୀରେ ବଢ଼ୁଥିଲା। ଦିନେ ରାଜା ସୁବଳ ତାଙ୍କୁ ପାଖକୁ ଡାକିଲେ, କହିଲେ, ପୁତ୍ର, ମୁଁ ଆଜି ତୁମକୁ ଏକ ଆଶୀର୍ବାଦ ଦେବି। ତାପରେ ଶକୁନି ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚିଲେ, ସେତେବେଳକୁ ରାଜା ସୁବଳ ଖାଦ୍ୟ ଅଭାବରୁ ଅସ୍ଥି କଙ୍କାଳସାର ହେଇଯାଇଥିଲେ। ସେ ତାଙ୍କର ସମସ୍ତ ଶକ୍ତି ସଞ୍ଚୟ କରି ଶକୁନିଙ୍କ ଗୋଡ଼କୁ ଏକ ଶକ୍ତ ପଦାଘାତ କଲେ। ଶକୁନିଙ୍କର ଗୋଡ଼ଟି ଭାଙ୍ଗିଗଲା। ସେ ବିରକ୍ତ ହୋଇ କହିଲେ, ବାପା, ଆପଣ କ'ଣ ମୋତେ ଏଇ ଉପହାର ଦେବା ପାଇଁ ଡାକିଥିଲେ? ତାପରେ ରାଜା ସୁବଳ କହିଲେ, ନାଇଁ, ଉପହାର ତ ମୁଁ ତୁମକୁ ନିଶ୍ଚୟ ଦେବି, କିନ୍ତୁ ଏବେ ମୁଁ ତମର ଯେଉଁ ଗୋଡ଼ଟି ଭାଙ୍ଗିଲି, ଏଇଥିପାଇଁ ଭାଙ୍ଗିଲି କି ତୁମେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ, କୂଟନୀତିଜ୍ଞ, ଏ କଥା ମୁଁ ଜାଣିଛି। କିନ୍ତୁ ତୁମ ପାଖରେ ଗୋଟିଏ ଖରାପ ଗୁଣ ଅଛି, ତାହା ହେଉଛି ତୁମେ ବହୁତ ଅୟାସୀ ଏବଂ ବିଳାସୀ। ତୁମେ ଯଦି ସେମିତି କିଛି ସୁଯୋଗ ପାଇବ, ତାହେଲେ ବିଳାସ ବ୍ୟସନରେ ଏତେ ମଜିଯିବ ଯେ ଆମ ପ୍ରତି ହେଇଥିବା ଅତ୍ୟାଚାର ଅନ୍ୟାୟ କଥା ତୁମେ ଭୁଲିଯିବ। ତେଣୁକରି ମୁଁ ତୁମର ଗୋଡ଼ ଭାଙ୍ଗିଲି। ତମେ ଯେତେବେଳେ ଏଇ ଗୋଡ଼ଟି ପକେଇବ, ଆମ ପ୍ରତି ହେଇଥିବା ଏଇ ଅବିଚାରକୁ ମନେ ପକେଇବ ଆଉ ତମ ଭିତରେ ପ୍ରତିହିଂସା ପରାୟଣତା ବଜାୟ ରହିବ। ଆଉ ଗୋଟିଏ ଉପହାର ମୁଁ ତୁମକୁ ଦେଉଛି। ହୁଏତ କିଛି ସମୟ ପରେ ମୋର ମୃତ୍ୟୁ ହେଇଯିବ, ଆଉ ମୁଁ ମରିଗଲା ପରେ ମୋର ଗୋଡ଼ର ହାଡ଼ରେ ତୁମେ ପଶାକାଠି ତିଆରି କରିବ, ଆଉ ଏଇ ହାଡ଼ରେ ତମେ ଯେବେ ପଶା ଖେଳିବ, କେବେ ତୁମେ ପରାଜୟ ହେବନି। ତାପରେ କିଛି ସମୟ ପରେ ରାଜା ସୁବଳ ମୃତ୍ୟୁବରଣ କରିଥିଲେ। ଶକୁନି ତାଙ୍କ ପିତାଙ୍କର ଗୋଡ଼ର ହାଡ଼ରୁ ପଶାକାଠି ତିଆରି କରିଥିଲେ, ଆଉ ସେଇ ପଶା ଖେଳ ହିଁ ହେଇଥିଲା ମହାଭାରତ ଯୁଦ୍ଧର ସୂତ୍ରପାତ। ଆଉ କିଭଳି ଭାବରେ ମହାଭାରତ ଯୁଦ୍ଧରେ କୁରୁବଂଶ ନଷ୍ଟ ହେଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଗୋଟେ କଥା ମନେ ରଖନ୍ତୁ, କୌଣସି ବ୍ୟକ୍ତି ପ୍ରତି ଏମିତି ଅବିଚାର ଅନ୍ୟାୟ କରନ୍ତୁ ନାହିଁ, ଯାହାକି ସେ ଅବିଚାର ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ସେ କିଛି ବି କରିଦେଇପାରିବ। ଯଦି ମୋ କଥାରେ ଏକମତ, ତାହେଲେ କମେଣ୍ଟରେ କୁହନ୍ତୁ।